ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Happy Raja to all of you. ଆଉ ରଜରେ ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ସକାଳୁ ସକାଳୁ ପିଠା ପ୍ରସ୍ତୁତ ହେଇଗଲାଣି। କିଏ ଖାଇବେ ଆସ ରଜ ପାଇଁ। ଆମେ ତ ଓଡ଼ିଶାରେ ନାହୁଁ ଆଉ ବାହାରେ ରହୁଛୁ ତାମିଲନାଡ଼ୁରେ, ସେଥିପାଇଁ ଚକୁଳି ପିଠା ହିଁ କରିକି ଖାଇବା। ଆଉ ଆଜି ରଜ ସ୍ପେଶାଲ ଆମର ହେଇଛି ଚକୁଳି ପିଠା, ମଟର ଆଳୁ ତରକାରୀ, ଆମ୍ବ। ଏଇଟା ଗୋଟେ କ'ଣ ଛଣା ଜିନିଷ ଆଣିଛନ୍ତି ମୁଁ ଜାଣିନି, ମିଠା। ଆଉ ମିଠା ଆମ ଝିଅ ଖାଇ ବି ଦେଇ ସାରିଲାଣି ଅଧେ। ଆଉ ବାପ ଝିଅର ସେପଟେ ମୋବାଇଲ ଦେଖା ଚାଲିଛି। ମୁଁ ଆଣିକି ଏଠି ରଖିଦେଇ ସାରିଲିଣି, ନ ଖାଇକି ଏଠି ମୋବାଇଲ ଦେଖା ଚାଲିଛି। ଗେଲୁ, ହାମ କରିବନି କି? ଆଚ୍ଛା, ଖାଇବା, ଆଚ୍ଛା। ଏପଟେ ସିଂହ ବାବୁ ଖାଇଲାଣି। ଚାଲନ୍ତୁ ଆମେ ଖାଇବା। ମୋ ଦେହ ବହୁତ ଖରାପ ତ ସେ ତେଣୁ କାଲି ଗଲା ପହିଲି ରଜ, ତ ସେଥିପାଇଁ କିଛି ଆମର ପ୍ରିପାରେସନ୍ କିଛି ହେଇନଥିଲା, ତ କିଛି କରା ବି ହେଇନଥିଲା। ଜଷ୍ଟ ଖାଲି ରଜ କାଲି ପାଳନ ହେଇଥିଲା। ବାହାରେ ତ କିଛି ବି ଜଣାପଡ଼ୁନି କେଉଁ କି ପର୍ବ କ'ଣ ହେଉଛି। ଗାଁରେ ତ ବହୁତ ମଜାମସ୍ତି ହେଉଥିବ, ପିଠାପଣା ବି ଖାଉଥିବେ। ବାକି ବାହାରେ ଆମେ କେବଳ ଭାତ, ୟା ଛଡ଼ା ଆଉ କିଛି ନାହିଁ। କିଛି ବି ଜଣାପଡ଼ୁନି ମୌସମ। ଆଜି ରଜ ସଂକ୍ରାନ୍ତି, ସଣ୍ଡେ ବି ଅଛି, ସେଥିପାଇଁ ସିଂହଙ୍କର ଛୁଟି ଅଛି। ସେଥିପାଇଁ ଆଜି ଆମେ ଯାଉଛୁ ବୁଲିବାକୁ। ପ୍ଲସ୍ ଝିଅ ପାଇଁ ବି କିଛି ସପିଂ କରିବାର ଅଛି, ଡ୍ରେସ୍ ପତ୍ର ଆଣିବାର ଅଛି। ତାର କିଛି ବି ଅଣା ହେଇନି। ଯାହା ଥିଲା ତାର ଡ୍ରେସ୍ ତାକୁ ପିନ୍ଧି ଦିଆହେଇଛି, ଆଉ କିଛି ଅଣା ହେଇନି। ଆଉ ଯାହା ପରିବାପତ୍ର ଅଣାଯିବ, ଆଉ କିଛି କ'ଣ କରାଯିବ, ଆସନ୍ତୁ ଦେଖିବା। ଆମ ଏପଟେ ବାହାରିକି ରେଡ଼ି। ଝିଅ ତାର ଆକାଙ୍କ ସହିତ ଯାଇକି କୁଆଡ଼େ ଯାଇକି ବୁଲୁଛି। ବୁଲିକି ପୁରା ଏଇ ଆସିଛି, ଶୋଇକି ପଳେଇ ଆସିଛି। ଆଉ କ'ଣ ପାଇଁ କନ୍ଦେଇଲ? ଗାଁରେ ଥିଲେ କେତେ ଦୋଳି ଖେଳିଥାନ୍ତା, କେତେ କୁଆଡ଼େ ବୁଲିଥାନ୍ତା, ତ ଠିକ୍ ନାହିଁ। ତ ସଣ୍ଡେ ଅଛି ବୋଲି ଆଉ ଝିଅକୁ ଆଜି ସଜେଇକି ନେଇଯାଉଛୁ ଟିକେ ତାକୁ ପାର୍କକୁ ଦୋଳି ଖେଳିବା ପାଇଁ। ତ ଏଠି କିଛି ସୁବିଧା ବି ନାହିଁ, ଗଛପତ୍ର ବି ନାହିଁ ଦୋଳି ବାନ୍ଧିବା ପାଇଁ, ନହେଲେ ବାନ୍ଧି ଦେଇଥାନ୍ତୁ, ସେ ଖେଳିଥାନ୍ତା। ତାକୁ ଟିକେ ନେଇକି ଯାଉଛୁ ପାର୍କକୁ ଆଉ ତାକୁ ଦୋଳି ଝୁଲେଇ ଦେବୁ, ସେ ଟିକେ ଖେଳିବ, ଫ୍ରେଶ୍ ହେଇଯିବ। ଆଉ ଆମର ଯାହା ସପିଂ ଅଛି, ପରିବାପତ୍ର କିଣାକିଣି ଅଛି, କିଣି କୁଣାକି ଆସିବୁ। ଆଉ ଏ ସେ ଗେଲୁ, ହାଇ କରିଦିଅନି, ହାଇ ପପି ଦେଇଦିଅନି, ପପି ଦେଇଦେ, ଦଉନୁ। ଦେଖ ଗେଲି ମାଙ୍କର ନୂଆ ଡ୍ରେସ୍ ରଜ ପାଇଁ। ବାବୁ ଏପଟେ ଚାବି ଦେଉଛନ୍ତି। ଚାବି ଦେଇ ଦେଇ ସାରିକି ଆମେ ବାହାରିବୁ। ବର୍ଷା ଦେଖିବା, ଦେଖନ୍ତୁ ବର୍ଷା କେମିତି, ଖରା ବି ଦେଇଛି, ବର୍ଷା କେମିତି ଉଠେଇଛି। ଭଏସ୍ ଶୁଭୁନଥିବ କି ନାହିଁ, ତଣ୍ଟି ପୁରା ବସିଯାଇଛି। ଆମେ ଆସିକି ପହଞ୍ଚିଗଲୁଣି। ବାପ ଝିଅ ଆଗେ ଚାଲିଛନ୍ତି। ଦେଖିପାରୁଥିବେ କେତେ ଭିଡ଼। ଭିଡ଼ ପ୍ରବଳ ଆଜି। ଏଠି ଟିକେଟ୍ ଦିଆହେଉଛି। ଏପଟେ ଚାଲ, ଟିକେ ଦୋଳି ଖେଳେଇଦବା।
ବିଲାତି ମସଲା।
ସେଇଆ ବୋଧେ ବିଲାତି ମସଲା କ'ଣ।
ଉପରେ ଶୁଆ।
ହଁ।
ବର୍ଷା ପକେଇଲାଣି। ଦେଖିବ ତ ପାର୍କରେ କେତେ ଭିଡ଼। ଆରପଟରେ ବି ଅଛି, ଏପଟେ କେବଳ ଝିଅ ଦୋଳି ଟିକେ ଖେଳିବ ବୋଲି ଏପଟେ ପଳେଇ ଆସିଛୁ।
ଏଠି ମା ଝିଅ ତାଙ୍କର ବସିକି ଝୁଲିଲେନି, ମୋତେ ଧରେଇ ଦେଇଛନ୍ତି ଭିଡ଼ିଓ କରତେ। ଗେଲୁ ଏଇଲ।
କେତେ ବଡ଼ ବଡ଼ ମାଛ ଛଡ଼ା ହେଇଛନ୍ତି ଏଇଟା। କୋଉ ମାଛ ଆଉ କଣ ଲୋ? ଏଇଟା କି ମାଛଟେ ଲୋ? ହାଁ?
ଖସେଇ ପକେଇଲି ମୋବାଇଲ।
ଭଲ ହେଲା ଆଉ। ସବୁ ପ୍ରକାର ସୁବିଧା ଅଛି ଏଠି। ଦେଖିପାରୁଥିବେ କେତେ ଭିଡ଼, ଖାଇବା ପିଇବା ବି ଅଛି। ଏଠି ନାଇଟ୍ରେ ଆସିଲେ ବହୁତ ଭଲ ଲାଗିବ।
ଲାଇଟ୍ ଜଳିବ ଏଠି, ପାଣି ଉଠେ।
ଲାଇଟ୍ ଜଳିବ। ହଁ, ଲାଇଟ୍ ଫାଇଟ୍ ସବୁ ପ୍ରକାର ଅଛି, ବହୁତ ବଢ଼ିଆ ଲାଗିବ। ପ୍ରାୟତଃ ଏଇଠି ଝିଅ ପୁଅ ହିଁ ବେଶୀ ଦେଖିବ। ପାର୍କ ମାନଙ୍କରେ ହିଁ ଝିଅ ପୁଅ ହିଁ ବେଶୀ ଦେଖିବାକୁ ମିଳିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଦୋଳିଟେ ପଡ଼ିଛି।
50 ଟଙ୍କା।
ଛୋଟ ଛୁଆଙ୍କ ପାଇଁ ବି ବହୁତ ଦୋଳି ବସିଛି, ଦେଖିପାରୁଥିବେ। ଏପଟେ ପାଣି ପଡୁଛି ବୋଲି ବାପ ଝିଅ ଗଲେଣି ସେଠି ଫଟୋ ଉଠେଇବାକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସପିଂ କରିକି ମାର୍କେଟରୁ ପଳେଇ ଆସିଲୁ। ବାକି ବର୍ଷା ହେଉଥିଲା, ସେଥିପାଇଁ ଆଉ କିଛି ମୁଁ ଦେଖେଇ ପାରିଲିନି। ବର୍ଷା ପ୍ରବଳ ଜୋର ହେଉଥିଲା ଆଉ ଝିଙ୍ଗ ଭାବି ମୋବାଇଲ କାଢ଼ିବାକୁ ପାଟିଗଲେ। ଆଉ ବର୍ଷା ହେଉଥିଲା ବୋଲି ଆସିକି 5ଟା ହେବା ପାଇଁ ବସିଲାଣି, ଏବେ ଆସିକି ପହଞ୍ଚିଲୁ। ଖାଇନୁ କିଛି, ଝିଅକୁ ଜଷ୍ଟ କିଛି ସ୍ନାକ୍ସ ଦେଇଯାଇଥିଲୁ ଖାଇବା ପାଇଁ, ଆମେ କିଛି ବି ଖାଇନୁ। ଏବେ ଚେଞ୍ଜ କରିକି ରୋଷେଇ କରିବା ପାଇଁ ପଡ଼ିବ। ମୁଁ ଆସିକି କିଚେନ୍ରେ ରହିଯାଇଛି। ରୋଷେଇ କଲେ ଖାଇବୁ, ନହେଲେ ଏକାଥରେ ନାଇଟ୍ରେ ହିଁ ଖାଇଦେବୁ। ଆଉ ରୋଷେଇ କରିକି ଖାଇବାକୁ ଜମା ବି ଇଚ୍ଛା ହେଉନି। ଦେହ ଏତେ ବିନ୍ଧା ବଳା ହେଉଛି, ଦେହ ବହୁତ ଖରାପ, ଦେଖିପାରୁଥିବେ। ପରିବା ଏତିକି ସବୁ କିଣା ହେଇକି ହେଇଛି। ବର୍ଷା ହେଉଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଏତିକି ସବୁ ପରିବା କେତେ ରେଟ୍ ହେଇଥିବ, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଏତିକି ସବୁ ପରିବା 2000 ଟଙ୍କା। ତାହେଲେ ମାନେ ଆମର ଗୋଟେ ସପ୍ତାହକୁ ଖାଲି ପରିବା ଆଉ ରାସନରେ ପଡ଼ୁଛି 2000 ଟଙ୍କା। ବାହାରେ ରହିଲେ ଏତିକି ସବୁ ଖର୍ଚ୍ଚ ହେଉଛି। ସେଇଥିରେ ଗାଁରେ ଲୋକମାନେ କହୁଛନ୍ତି, ବାହାରେ ତ ରହୁଛୁ, ପଇସା ଇନକମ୍ କରୁଛନ୍ତି, ଆଉ କ'ଣ ଅସୁବିଧା, ଖାଉଥିବେ, ପିଉଥିବେ, ବୁଲୁଥିବେ, ଖୁସିରେ ରହୁଥିବେ। ବାକି ଏଠି ବାହାରେ ରହିକି ଆମେ କେଉଁ ଭଳିଆ ଅବସ୍ଥାରେ ରହୁଛୁ, ସେଇଟା ଆମେ ହିଁ ଜାଣିଛୁ। ଛାଡ଼ନ୍ତୁ, ଲୋକମାନଙ୍କ କାମ ତ କହିବା, ଆଉ ସେମାନେ କହିବେ ହିଁ, ଭଲ ହଉ କି ଖରାପ ହଉ, ସେମାନେ କହିବେ, ଯାହା ବି ହେଲେ କହିବେ। ବଟ୍ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଜାଣିଥିବେ ବାହାରେ ରହିବା କେତେ କଷ୍ଟ। ବାହାରେ ରହିଲେ ସବୁ କିଣିବାକୁ ପଡ଼େ। କିଛି ଘରେ, ହଁ, ଗାଁରେ ଥିଲେ କ'ଣ ଚାଉଳ ଘରେ ଅଛି, କିଛି ନହେଲେ ବି ବାଡ଼ିରେ ପନିପରିବା କରିକି ଯାହାହେଲେ କିଛି ଖାଇ ହେବ। ବାକି ବାହାରେ ଯଦି ଚାଉଳ ନ କିଣା ହୁଏ, ସେଦିନଟା ଉପାସ। ଗ୍ୟାସ୍ ନ କିଣା ହୁଏ, ସେଦିନ ଉପାସ।
ଏଇଟା ଏଇଟା।
ଆଉ ସବୁଠୁ ବଡ଼ କଷ୍ଟ ହେଲା ଫ୍ୟାମିଲି ନେଇକି ରହିବା। ଫ୍ୟାମିଲି ନେଇକି ରହିଲେ ତ ବହୁତ ବେଶୀ ହିଁ କଷ୍ଟ, ବେଶୀ ହିଁ ଅସୁବିଧା। କାରଣ କେତେବେଳେ କେଉଁ ପରିସ୍ଥିତି ଆସିବ କହିହେବନି। ରୋଷେଇ ସାରିକି ଖିଆପିଆ ସରିଲାଣି। ଆଜି ସଂକ୍ରାନ୍ତି ତ, ସେଥିପାଇଁ ସନ୍ଧ୍ୟା ପୂର୍ବରୁ ହିଁ ମୋତେ ଖାଇବାକୁ ପଡ଼ିଲା।
କାହିଁକିନା ସଂକ୍ରାନ୍ତିରେ ମୁଁ ରାତିରେ ଖାଏନି, ତ ସେଥିପାଇଁ ସନ୍ଧ୍ୟା ପୂର୍ବରୁ ଖାଇ ଦେଇକି ରାତିରେ ସେମିତି ରହିବା ପାଇଁ ପଡ଼ିବ। ଆଉ ଯାହା ଅଳ୍ପ କିଛି ଅଛି, ରାତିରେ ସିଂହ ବାବୁ ଖାଇଦେବେ। ଝିଅ ପାଇଁ ଗୁଣ୍ଡ ବନେଇଦେଲେ ସେ ଖାଇଦେବ। ଆଉ ମୋତେ ତ ଯେମିତି ଲାଗିଲାଣି, ଯାଉଛି ଘୋଡ଼େଇ ଘୋଡ଼େଇକି ଶୋଇବି, ଆଉ ଆଗକୁ ହିଁ ବଢ଼ିପାରିବିନି ମୁଁ। ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦୟାକରିକି ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ସାଙ୍ଗମାନେ ଯେଉଁମାନେ ଆସିଛନ୍ତି, ନୂଆ ଭିଉଅର୍ସ ମାନେ, ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଖୋଲିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବଢ଼ିବା ପାଇଁ ଆମକୁ ପ୍ରେରଣା ଦିଅନ୍ତୁ। ଆପଣଙ୍କ ଆଶୀର୍ବାଦ ରହିଲେ ଆମେ ବି ଆଗକୁ ବଢ଼ିପାରିବୁ। ଦେଖନ୍ତୁ ଝିଅ ସେଠି କେମିତି ବଦମାସି ହେଉଛି ଆମାଙ୍କ ପାଖରେ, କିଛି କାମ କରେଇ ଦେଇ ଦେଉନି। ଏପଟେ ମୁଁ କଥା ହେଲା ବେଳକୁ ମୋତେ କଥା କହିତେ ବି ଦେଉନି, ଆସିକି ମୋତେ ଇଏ କରି ପକାଉଛି। ପ୍ରବଳ ବଦମାସି ହେଉଛି। କୁଆଡ଼େ ଗଲ ଗେଲୁ ମା? ବ୍ଲଗ୍ଟି ଏଇଠି ଶେଷ ସମାପ୍ତ କରୁଛି, ଶେଷ କରୁଛି। ଜୟ ଜଗନ୍ନାଥ, ବାଏ।